ଚାଲିଛି ପିକନିକ୍ ଋତୁ। ଏହି ସମୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଲାଗି ରହିଥିବା ବେଳେ ପିକନିକ୍ ସ୍ପଟ୍ରେ ବି ଦେଖିବାକୁ ମିଳୁଛି ଗହଳି। ଆଉ ମାତ୍ର ଦିନ କେଇଟା ପରେ ନୂଆବର୍ଷ ଆସୁଥିବା ବେଳେ ଏବେ ସମସ୍ତେ ବର୍ଷର ଶେଷ ଦିନକୁ ନିଜ ନିଜ ଭିତରେ ଖୁସି ପାଳନ କରିବା ନିମନ୍ତେ ନେଉଛନ୍ତି ବଣଭୋଜି କିମ୍ବା ପିକନିକର ମଜା। ସେହିଭଳି ଏକ ମନୋରମ ପିକନିକ୍ ସ୍ପଟ୍ ହେଉଛି କାଳଡ୍ୟାମ୍। ଏଠାରେ କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ତ ପୁଣି କିଏ ବୋଟିଂରେ ବ୍ୟସ୍ତ। ସମସ୍ତେ ନିଜ ନିଜ ତରିକାରେ ପିକନିକକୁ ଉପଭୋଗ କରିବାରେ ଲାଗିପଡ଼ିଛନ୍ତି। କିଏ ସପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି ପିକନିକ୍ କରିବାକୁ। ଅନ୍ୟପଟେ ଚାଲିଛି ରୋଷେଇ। ଏଭଳି ଚିତ୍ର ଦେଖିବାକୁ ମିଳୁଛି କପ୍ତିପଦା ବ୍ଲକ ଅଧୀନରେ ଥିବା କାଳଡ୍ୟାମ୍ରେ। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିବା କାଳଡ୍ୟାମ୍ରେ ଲାଗିଛି ପିକନିକ୍ ପାର୍ଟିଙ୍କ ଭିଡ଼। ଉଦଳା, କପ୍ତିପଦା ସମେତ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଆସି ବୁଲୁଛନ୍ତି। କିଏ ଏହି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଭାବରେ ଆସିଛନ୍ତି ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ପିକନିକ୍ ମନାଇବାକୁ ଆସିଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ସାଙ୍ଗସାଥୀ ଓ ପରିବାର ସହିତ ସମୟ ବିତାଇବାକୁ କାଳଡ୍ୟାମ୍ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲି ଆସନ୍ତି। କିଏ ବୋଟିଂର ମଜା ନିଏ ତ କିଏ ଖାଇବାର ମଜା ନିଏ, ପୁଣି କିଏ ଡ୍ୟାମ୍ର ଗେଟ୍ ନିକଟରେ ପହଞ୍ଚି ସେଲ୍ଫି ନିଏ ତ ଆଉ କିଏ ନାଚ ଗୀତରେ ମସଗୁଲ। କାଳଡ୍ୟାମ୍ର ପରିବେଶକୁ ଅନେକ ପର୍ଯ୍ୟଟକ ଭୂୟଂଶୀ ପ୍ରଶଂସା କରିଥିବା ବେଳେ ଏଠାରେ ଥିବା ସମସ୍ୟାଗୁଡ଼ିକ ମଧ୍ୟ କହିଛନ୍ତି। କାଳଡ୍ୟାମ୍ରେ ଶୁଦ୍ଧ ପାନୀୟ ଜଳ ନିମନ୍ତେ କେବଳ ଗୋଟିଏ ନଳକୂପ ରହିବା କାରଣରୁ ଅଧିକ ସଂଖ୍ୟାରେ ପିକନିକ୍ ପାର୍ଟି ଆସୁଥିବାରୁ ପିଇବା ପାଣିକୁ ନେଇ ସମସ୍ୟା ରହୁଥିବା କହିଛନ୍ତି ପିକନିକ୍ ପାର୍ଟି। ଏହାଛଡ଼ା ଏଠାରେ ଚାଲିଥିବା ବୋଟିଂ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ପର୍ଯ୍ୟଟକ କହିଛନ୍ତି।
ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଏଠି କାଳ ଡ୍ୟାମ୍ର ମ୍ୟାନେଜମେଣ୍ଟ। ଆମର ଯେଉଁ ଇକୋ ଟୁରିଜିମ୍ ସ୍ପଟ୍ ହିସାବରେ ଆମେ ୟାକୁ ନେଉଛୁ, ସରକାରଙ୍କ ତରଫରୁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଗୋଟେ ଜିନିଷ ଡିଫିକଲ୍ଟ ଅଛି। Here is a difficulty about the drinking water facility.
କାଳଡ୍ୟାମ୍ ବହୁତ ବଢ଼ିଆ ଜାଗା। ସମସ୍ତେ ଆସନ୍ତୁ ଏଠି ବୁଲିକି, ପିକନିକ୍ କରିକି, ଏନ୍ଜୟ କରିକି ଯାଆନ୍ତୁ। ବୋଟିଂ ବି ଅଛି ସୁବିଧା।
ତେବେ ଏହି କାଳ ଡ୍ୟାମ୍ର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରନ୍ତି ବୋଲି ମତ ରଖିଛନ୍ତି ପର୍ଯ୍ୟଟକ। କାଳଡ୍ୟାମ୍ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ନିକଟରେ ଥିବା ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଶମୀ ବୃକ୍ଷ ବୁଲିବାର ମଜା ମଧ୍ୟ ନେଉଛନ୍ତି।
କାଳ ଡ୍ୟାମ୍ କପ୍ତିପଦା ଅନ୍ତର୍ଗତ ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତରେ ବହୁତ ବଢ଼ିଆ ଜାଗା। ଆଉ ପାଖରେ ତାର ଅଛି ଶମୀ ବୃକ୍ଷ, ସେ ଆହୁରି ବହୁତ ବଢ଼ିଆ ଜାଗା। ଏଠି ସବୁ ପ୍ରକାର ସୁବିଧା ଅଛି, ବୋଟିଂ ଅଛି ଆଉ ଭଲ ପ୍ଲେସ୍ ବି ଅଛି। ବହୁତ ଲୋକ ଆସନ୍ତି, ଏନ୍ଜୟ କରନ୍ତି। ଆମେ ବି ଆସୁଛୁ, ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି।
ସବୁ ପରେ ଆଉ ମାତ୍ର ଦିନ କେଇଟା ପରେ ନୂଆବର୍ଷ 2023 ଆସିବ। ତେଣୁ ତା ପୂର୍ବରୁ ସମସ୍ତେ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ କାଳ ଡ୍ୟାମ୍କୁ ପିକନିକ୍ ନିମନ୍ତେ କିମ୍ବା ବୁଲିବାକୁ ଆସି ସୁନ୍ଦର ଅପରୂପ ପରିବେଶକୁ ଭରପୁର ଉପଭୋଗ କରିପାରିବେ। ଯଦି ଆପଣ ବି ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି, ତେବେ କାଳ ଡ୍ୟାମ୍ ଆପଣଙ୍କ ପାଇଁ ବେଶ୍ ଭଲ ସ୍ଥାନ ହୋଇପାରିବ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।